ଆସିକା ବ୍ଲକର ଖାରିଆ ପଞ୍ଚାୟତ ଅନ୍ତର୍ଗତ ଗୋଲାପୁଲି ଗ୍ରାମରୁ ଏକ ହୃଦୟ ବିଦାରକ ଘଟଣା। ବନ୍ଦ କୋଠରୀ ଭିତରେ 2 ମାସର କୋମଳମତୀ ଶିଶୁକନ୍ୟା। ଶିଶୁକନ୍ୟାର ଖାଦ୍ୟ ନ ମିଳିବାରୁ କାନ୍ଦି ଉଠିବା ପରେ କାନ୍ଦ ଶୁଣି କବାଟ ବାଡ଼େଇଥିଲା ସାହି ପଡ଼ିଶା। ହେଲେ କବାଟ ଖୋଲି ନଥିଲା। ଶେଷରେ ଗାଁ ଲୋକେ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଆସିକା ବିଡିଓ, ଆସିକା ପୋଲିସ, ବରଗା ସମିତି ସଭ୍ୟ ଶିବ ନାହକ, ସିଡିପିଓ ପହଞ୍ଚିଥିଲେ। ସମସ୍ତଙ୍କ ଉପସ୍ଥିତିରେ ଘର ପଛପଟ କାନ୍ଥ ଖୋଳାଗଲା। ତାପରେ ଏମିତି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖି ସମସ୍ତ ଦେଖଣାହାରୀଙ୍କ ମନକୁ କିଛି ସମୟ ପାଇଁ ତରଳାଇ ଦେଇଥିଲା। ମୃତକ ମାଆର କୋଳରେ ରାହା ଧରି କାନ୍ଦୁଥିଲା ଶିଶୁକନ୍ୟା। କରୋନାକୁ ନେଇ ସବୁଠି କୋକୁଆ ଭୟ ଥିବାବେଳେ ଗାଁଠୁ ସହର ସବୁଠି ଭୟ ବାତାବରଣ ଥିବାବେଳେ ପ୍ରଶାସନ ସହାୟତାରେ ଗାଁର କିଛି ଲୋକେ ପିପି କିଟ୍ ପିନ୍ଧି ଶବ ବ୍ୟବଚ୍ଛେଦ କରିବାକୁ ପଠାଯାଇଥିଲା। ମୃତକ ନାଁ ଝିଲି ସେଠୀ, ସ୍ୱାମୀ ସୁରତରେ କାର୍ଯ୍ୟରତ। ଦୁହିଁଙ୍କ ମଧ୍ୟରେ ପ୍ରେମ ବିବାହ ହୋଇଥିଲା। ଗାଁର ଶେଷ ମୁଣ୍ଡରେ ଏକାକୀ ରହୁଥିଲେ। ସେ ଗଲା କିଛି ଦିନ ହେବ ଜ୍ୱରରେ ପୀଡ଼ିତ ଥିବା ପୋଲିସ ସୂଚନା ଦେଇଥିବା ବେଳେ ସ୍ଥାନୀୟ ଲୋକଙ୍କ କହିବା କିଛି ଅଲଗା ଥିଲା। ସେ ଖାଇବା ପିଇବା ଓ ଆର୍ଥିକ ଅବସ୍ଥା ଖରାପ ଥିଲା। ଏଭଳିକି ସରକାରଙ୍କ କୌଣସି ଯୋଜନାର ସୁବିଧା ପାଇନଥିବାର ସାଧାରଣ ଆଲୋଚନା ବିଷୟ ପାଲଟିଛି।
ଏଇଟା ମମତା ମୃତ୍ୟୁ ତ ଆମେ କହିପାରିବାନି, ପିଲା ଅଲରେଡ଼ି 2 ମାସର ଅଛି। ତ ଏଇଟା ଏନି କେସ୍ ଅଫ୍ ଗୋଟେ ଅନ୍ୟାଚୁରାଲ୍ ଡେଥ୍ ହେଇପାରିବ। ପୋଷ୍ଟମର୍ଟମ୍ ପରେ ହିଁ ଆମେ ଜାଣିପାରିବା କ'ଣ ରିଜନ୍ ଅଫ୍ ଡେଥ୍।
ସାର୍, ଶିଶୁ କନ୍ୟାର ସେ କିଏ ନିଜ ଲୋକର ତା ବାପା କିମ୍ବା କାହାକୁ ଖବର ଦିଆହେଇଥିଲା କି କ'ଣ ଉଦ୍ଧାର ପାଇଁ?
ଲୋକାଲରେ ଖବର ଦେଇଛନ୍ତି ତା ବାପାଙ୍କୁ, ସେ ଯେହେତୁ ବାହାରେ ଅଛନ୍ତି ସେ ଖବର ପାଇ ଆସିବେ। ଆଉ ସେଇ ଇନ୍ the mean while ସେଇ ଟାଇମ୍ ବେଳକୁ ଆମେ ହସ୍ପିଟାଲରେ କେୟାର ତାଙ୍କୁ ନେଇଥିଲୁ।
ସୁରଟରେ କାମ କରନ୍ତି, ତାଙ୍କର ସ୍ତ୍ରୀ ଏଇଠି ରୁହନ୍ତି, ତାଙ୍କର ଦେଢ଼ ମାସର ଝିଅ ବି ଥିଲା। ଗତ 2 ଦିନ ହେଲା ତାଙ୍କୁ ଯାହା ଅଭିଯୋଗ କରୁଛନ୍ତି ଯେ ଜ୍ୱର ଝାଡ଼ା ହେଉଥିଲା, ଆଉ ସେ ଭିତରୁ କାଲି ରାତି କବାଟ ବନ୍ଦ କରିକି ଶୋଇଥିଲେ। ଛୋଟ ପିଲାଟା କାନ୍ଦ ଶୁଣିକି ସେ ଯେତେବେଳେ ଲେଡ଼ିଜ୍ ଉଠିଲାନି, ତାର ପଡ଼ିଶା ଘର ଲୋକ, ଘର ମାଲିକ ଆସି କବାଟ ଭାଙ୍ଗିକିରି ଭିତରେ ପଶି ଦେଖିଲେ ଯେ ସେ ସ୍ତ୍ରୀ ଲୋକଟି ମରିଯାଇଛି, ତ ଝିଅଟି କାନ୍ଦ।
ଯେଉଁ ମହିଳା ମୃତ କଲେ ତାଙ୍କୁ ମମତା ଯୋଜନାରେ ସାମିଲ କରାଯାଇଥିଲା କି?
ତାଙ୍କୁ ମମତା ଯୋଜନା ସାମିଲ କରାଯାଇଛି। ଆଉ
ସେ ଅନାହାରେ ମରିଛନ୍ତି ବୋଲି ଅଭିଯୋଗ ଗୋଟେ ଅଛି, ତାପରେ ଆପଣ କ'ଣ କହିବାକୁ ଚାହିଁବେ?
ନା ନା, ସେ ଅନାହାରରେ ମରିନାହାନ୍ତି। ସେ ଅନାହାରରେ ମରିନାହାନ୍ତି। ସେ ଯେତେବେଳେ ଆସିଲେ, ଏଇଟା ଲଭ୍ ମ୍ୟାରେଜ୍ କେସ୍ ବୋଲି ଆମେ ବି ଖବର ପାଉଛୁ। ଆଉ ଯେହେତୁ ସେଇଟା ଯେତେବେଳେ ସେ ପ୍ରେଗନେଣ୍ଟ ହେଲେ, ଆମେ ତାଙ୍କୁ ଆମର ଅଙ୍ଗନବାଡ଼ି ଦିଦି, ଆମର ଆଶା ଏନ୍ଏମ୍ ବି ତାଙ୍କୁ ଆମେ ରେଜିଷ୍ଟ୍ରେସନ୍ ବି କରିଛୁ। ଏଇଟା ଅନାହାର ମୃତ୍ୟୁ ନୁହେଁ ଏଇଟା।
ସେମାନଙ୍କୁ ଏବେ ଯେଉଁ ପ୍ରେଗନେଣ୍ଟ ପରେ ଯେଉଁ ମିଳୁଛି ସାହାଯ୍ୟ
ସେ ସବୁ ସର୍ଭିସ୍ ପାଉଥିଲେ।
ଆମେ ଖବର ପାଇଲୁ ଆମର ଆଶା ଅଙ୍ଗନବାଡ଼ି ଠାରୁ, ତାପରେ ଆମର IIC Aska ଆଉ BDO ଆଉ ଆମେ ସବୁ ଗୋଟେ ସହ ଆସି ପହଞ୍ଚିଲୁ। ଆଉ ସେଇଠି ଦେଖିଲୁ ଯେ ଗୋଟେ ଘରେ ଶିଶୁ ଗୋଟେ କାଉଁ କାଉଁ ହେଇ କାନ୍ଦୁଛି। ତ ଆମେ ଦେଖିଲୁ ଭିତରୁ ଗେଟ୍ ଲକ୍ ଥିଲା, ସେ ଗେଟ୍ ଆମ IICଙ୍କ ତତ୍ତ୍ୱାବଧାନରେ ଗେଟ୍ ଭାଙ୍ଗାଗଲା, ଭାଙ୍ଗି ଶିଶୁଟାକୁ ଉଦ୍ଧାର କରାଗଲା। ଦେଖିଲା ବେଳୁ ତାଙ୍କ ମାଆଙ୍କର ମୃତ୍ୟୁ ହେଇଯାଇଛି। ଆଉ ପ୍ରଶାସନିକ ଯାହା ନିର୍ଦ୍ଦେଶ ଆସିବ ତାକୁ ଆମେ କାମ କରିବୁ।
ପୋଲିସ ପକ୍ଷରୁ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଥିବା ବେଳେ 2 ମାସର ଶିଶୁ କନ୍ୟାଟିକୁ ଶିଶୁ ବିକାଶର ଅଧିକାରୀଙ୍କ ହସ୍ତ। ପୋଲିସ ପକ୍ଷରୁ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଥିବା ବେଳେ 2 ମାସର ଶିଶୁକନ୍ୟାଟିକୁ ଶିଶୁ ବିକାଶର ଅଧିକାରୀଙ୍କର ହସ୍ତାନ୍ତର କରାଯାଇଛି। ଏପଟେ ମୃତ୍ୟୁର ଅସଲ କାରଣ ଶବ ବ୍ୟବଚ୍ଛେଦ ପରେ ଜଣାପଡ଼ିବ ବୋଲି ଆସିକା ଥାନା ଅଧିକାରୀ ସୂଚନା ଦେଇଛନ୍ତି। ଆସିକାରୁ ପ୍ରଶାନ୍ତ କୁମାର ମୁନିଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଗାଁ ନିକଟସ୍ଥ ଏକ ନବନିର୍ମାଣ ଚେକ୍ ଡ୍ୟାମ୍ ପାଣିରେ ବୁଡ଼ି ଜଣେ ଶିଶୁପୁତ୍ର ମୃତ ହୋଇଥିବା ଅଭିଯୋଗ ହୋଇଛି। ମୃତ ଶିଶୁପୁତ୍ର ଜଣକ ହେଉଛି ଘନ ମୁଦୁଲି, ବୟସ ମାତ୍ର 3 ବର୍ଷ। ଏନେଇ ଦଶମନ୍ତପୁର ପୋଲିସ ଥାନାରେ ମୃତ ଶିଶୁର ବାପା ଶ୍ରୀ ଟିବୁ ମୁଦୁଲି ଏତଲା ଦେଇଛନ୍ତି। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲାର ଦଶମନ୍ତପୁର ବ୍ଲକ ଅନ୍ତର୍ଗତ ଚଣାବାଡ଼ ପଞ୍ଚାୟତର ସଦର ମହକୁମା ଗାଁରେ। ସୂଚନା ମୁତାବକ, ଆଜି ପୂର୍ବାହ୍ନରେ ଭାଇ ଭଉଣୀ ଓ କେତେକ ସାଙ୍ଗମାନଙ୍କ ସହିତ ମିଶି ଗାଁ ନିକଟସ୍ଥ କନ୍ଧସାହି ଝୋଲାରେ ନୂତନ ଭାବେ ନିର୍ମାଣ କରାଯାଇଥିବା ଚେକ୍ ଡ୍ୟାମ୍ ପୋଖରୀରେ ଗାଧୋଇବାକୁ ଯାଇଥିଲେ। ହେଲେ ଶିଶୁଟି ସାନ ଥିବାରୁ ଗଭୀର ଜଳରେ ବୁଡ଼ି ନିଖୋଜ ହୋଇଯାଇଥିଲେ। ସେଥିରେ ଶିଶୁର ବଡ଼ ଭଉଣୀ ଜ୍ୟୋତି ମୁଦୁଲି, ବୟସ 6 ବର୍ଷ, ସେ ଧାଇଁ ଯାଇ ତା ମା ଦୁଃଖୀ ମୁଦୁଲିଙ୍କୁ ଜଣାଇଥିଲେ। ସେଥିରେ ଶିଶୁର ମା ତରବର ହୋଇ ଧାଇଁ ଯାଇ ଶିଶୁକୁ ପାଣିରୁ ଖୋଜି ବାହାର କରିଥିଲା। ହେଲେ ସେତେବେଳେ ଶିଶୁର ମୃତ୍ୟୁ ଘଟିଥିବା ଜାଣିବାକୁ ପାଇଥିଲେ।
ତାପରେ ଶିଶୁର ବାପା, ଗାଁ ଲୋକେ ମଧ୍ୟ ପହଞ୍ଚିଥିଲେ ଏବଂ ଘଟଣାକୁ ନେଇ ପ୍ରଥମେ ସରପଞ୍ଚ ଶ୍ରୀ ସୂର୍ଯ୍ୟକାନ୍ତ ମୁଦୁଲିଙ୍କୁ ଜଣାଇବା ସହିତ ଶିଶୁର ବାପା ଦଶମନ୍ତପୁର ପୋଲିସ ଥାନାରେ ଘଟଣାକୁ ନେଇ ଲିଖିତ ଏତଲା ଦେଇଥିବା ପ୍ରକାଶ କରିଛନ୍ତି। ଏତଲାକୁ ଭିତ୍ତି କରି ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତ ଶିଶୁର ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଯାଇଥିବା ଜଣାପଡ଼ିଛି। ଏଥିରେ ଏକ ଅପମୃତ୍ୟୁ ମାମଲା ରୁଜୁ କରିଛି ପୋଲିସ। ତଦନ୍ତ କରୁଥିବା ଥାନା ସୂଚନାରୁ ଜଣାପଡ଼ିଛି। କୋରାପୁଟରୁ ସୁନ୍ଦର କୁମାର ପାଣିଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଆଜି ଏକ ସରକାରୀ ଆମ୍ବୁଲାନ୍ସ ସାହାଯ୍ୟରେ ଜଣେ କୋଭିଡ ପଜିଟିଭ୍ ଥିବା ଗର୍ଭବତୀ ମହିଳାଙ୍କୁ ତୁରିମୁଣ୍ଡା ସୋହେଲାରୁ ବଡ଼ ମେଡିକାଲ ବୁର୍ଲା ନେଇଯାଉଥିବା ସମୟରେ ବାବୁବନ୍ଧ ଗୋଶାଲାଠାରେ ଅତର୍କିତ ଭାବେ ଏକ ଟ୍ରକ୍ ସହିତ ଆମ୍ବୁଲାନ୍ସଟି ବାଡ଼େଇ ହୋଇଥିଲା। ସେଠାରେ ଗର୍ଭବତୀ ମହିଳା ଜଣକ ପ୍ରସବ ଯନ୍ତ୍ରଣାରେ ଛଟପଟ ହେଉଥିଲେ, କିନ୍ତୁ କୋଭିଡ ପେସେଣ୍ଟ ହୋଇଥିବା କାରଣରୁ କେହି ତାଙ୍କ ପାଖ ମାଡ଼ୁନଥିଲେ। ସେହି ସମୟରେ ସଂକଳ୍ପ ପରିବାର ସଦସ୍ୟ ଉକ୍ତ ରାସ୍ତା ଦେଇ ସମ୍ବଲପୁରରୁ ବରଗଡ଼ ଫେରୁଥିବା ବେଳେ ତାଙ୍କ ନଜରକୁ ଆସିଥିଲା। ସେମାନଙ୍କ ପାଖକୁ ଯାଇ ଦେଖିଲା ବେଳକୁ ତାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିଲା ଓ ତାଙ୍କ ଶରୀରରେ ଅକ୍ସିଜେନ୍ ମାତ୍ରା ମଧ୍ୟ ବହୁ କମ୍ ଥିଲା ଜଣାପଡ଼ିଛି। ହେଲେ ଦୁଃଖର ବିଷୟ ଯେ କୋଭିଡ ଆମ୍ବୁଲାନ୍ସ ଲେଖାଥିବା ଗାଡ଼ିରେ ଅକ୍ସିଜେନ୍ ସରିଯାଇଥିବା କଥା ଅଲଗା, କିନ୍ତୁ ଅକ୍ସିଜେନ୍ର ସିଲିଣ୍ଡରଟିଏ ମଧ୍ୟ ନଥିଲା। ରୋଗୀର ଜୀବନ ବଞ୍ଚାଇବା ପାଇଁ ସଂକଳ୍ପ ପରିବାର ସଦସ୍ୟମାନେ ଅନ୍ୟ ଏକ ଆମ୍ବୁଲାନ୍ସ ଯୋଗାଇ ଦେବା ପାଇଁ ଅତାବିରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଯୋଗାଯୋଗ କରିଥିଲେ, କିନ୍ତୁ ସେଠାରେ କୌଣସି ଆମ୍ବୁଲାନ୍ସ ପର୍ଯ୍ୟାପ୍ତ ନଥିବା କହିଥିଲେ। ପରେ ବରଗଡ଼ କୋଭିଡ ଆମ୍ବୁଲାନ୍ସ ପରିଚାଳକଙ୍କ ସହିତ ଯୋଗାଯୋଗ କରିଥିଲେ। ସେଠାରୁ ମଧ୍ୟ ଆମ୍ବୁଲାନ୍ସ ଆସିବାକୁ ଡେରି ହୋଇଗଲା। ସେଥିଲାଗି ନିଜସ୍ୱ ଉଦ୍ୟମରେ ବୁର୍ଲା ଯାଉଥିବା ଏକ ଘରୋଇ ଆମ୍ବୁଲାନ୍ସ ସାହାଯ୍ୟରେ ଆହତ ମହିଳାଙ୍କୁ ଚିକିତ୍ସାଳୟ ପଠାଇବା ପାଇଁ ସମ୍ପୂର୍ଣ୍ଣ ବ୍ୟବସ୍ଥା କରିଥିଲେ। ଦୁଃଖର ବିଷୟ ଯେ କୋଭିଡ ପାଇଁ ନିୟୋଜିତ ହୋଇଥିବା ଆମ୍ବୁଲାନ୍ସମାନଙ୍କରେ ଅକ୍ସିଜେନ୍ର ବ୍ୟବସ୍ଥା କାହିଁକି ନାହିଁ? ଆମ୍ବୁଲାନ୍ସ ପରିଚାଳକଙ୍କ ଜଣକ କହିଥିଲେ ଯେ ବାରମ୍ବାର ମାଗିବା ପରେ ମଧ୍ୟ ତାଙ୍କୁ ଅକ୍ସିଜେନ୍ ଦିଆଯାଉ ନାହିଁ। ଗରିବ ଲୋକଙ୍କ ଜୀବନ ସହିତ ଏମିତି ଖେଳ କାହିଁକି ଖେଳାଯାଉଛି? ଏମାନେ କ'ଣ ମଣିଷ ନୁହନ୍ତି? ସଂକଳ୍ପ ପରିବାର ତରଫରୁ ସମସ୍ତଙ୍କୁ ଅନୁରୋଧ କରାଯାଉଛି, କୋଭିଡ ରୋଗକୁ ଘୃଣା କରନ୍ତୁ, କୋଭିଡ ରୋଗୀକୁ ନୁହେଁ। ଯେଉଁଠି ଯାହାକୁ ସାହାଯ୍ୟ ଦରକାର, ଦୟାକରି ପଛଘୁଞ୍ଚା ନ ଦେଇ ସାହାଯ୍ୟର ହାତ ବଢ଼ାଇ ଦିଅନ୍ତୁ। ବରଗଡ଼ରୁ ସୁନୀଲ ଭୋଇଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଅନ୍ତର୍ଗତ ଆଞ୍ଚଳିକ ମହାବିଦ୍ୟାଳୟ ଜଗନ୍ନାଥ ପ୍ରସାଦ ଯୁବ ରେଡ୍କ୍ରସ୍ ସଂସ୍ଥା ତରଫରୁ କଲେଜ ପରିସରରେ କୋଭିଡ-19 ଗାଇଡଲାଇନ୍ ମାନି ବିଶ୍ୱ ରେଡ୍କ୍ରସ୍ ଦିବସ ପାଳିତ ହୋଇଯାଇଛି। ରେଡ୍କ୍ରସ୍ ପରାମର୍ଶଦାତା ପ୍ରାଧ୍ୟାପକ ଲୋକନାଥ ମହାନ୍ତି ରେଡ୍କ୍ରସ୍ ପତାକା ଉତ୍ତୋଳନ କରି ସ୍ୱେଚ୍ଛାସେବୀମାନଙ୍କୁ ଶପଥ ପାଠ କରାଇଥିଲେ। ସ୍ୱେଚ୍ଛାସେବୀମାନଙ୍କୁ ରେଡ୍କ୍ରସ୍ର ଇତିହାସ ସହ କୋଭିଡ ସମୟରେ କିଭଳି ମାନବୀୟ ମୂଲ୍ୟବୋଧର କାର୍ଯ୍ୟ, ଦୋରଙ୍ଗୀ ଗ୍ରାମର ଘରପୋଡ଼ି ଲୋକଙ୍କୁ ରିଲିଫ ବଣ୍ଟନ, କରୋନା ରୋଗୀଙ୍କ ଶବଦାହ ଭଳି ମହନୀୟ କାର୍ଯ୍ୟ ବିଷୟରେ ବର୍ଣ୍ଣନା କରିଥିଲେ। ପରେ ପରେ ହାତକୁ କିଭଳି ସାତ ପ୍ରଣାଳୀରେ ଧୋଇବା ସେ ସମ୍ପର୍କରେ ପ୍ରଶିକ୍ଷଣ ଦିଆଯାଇଥିଲା। ଏହି ବର୍ଷ ଶ୍ରେଷ୍ଠ ସ୍ୱେଚ୍ଛାସେବୀ ଭାବେ ଗୋପାଳ ନାୟକଙ୍କୁ ସମ୍ମାନିତ କରାଯାଇଛି। ସ୍ୱେଚ୍ଛାସେବୀ ଚନ୍ଦନ ବିଶ୍ୱାଳ, କେଶବ ଭୋଇ, ଚନ୍ଦନ ସେନାପତି, ଅଶୋକ ବାରିକ, ବ୍ରଜକିଶୋର ପାତ୍ର, ଜିତୁ ବାରିକ ଓ ଯୋଗନ ନାୟକ ଉପସ୍ଥିତ ଥିଲେ। ଶେଷରେ ଆଞ୍ଚଳିକ ଡିଗ୍ରୀ କଲେଜର ଯୁବ ପରାମର୍ଶଦାତା ସରୋଜ କୁମାର ନାୟକ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ଗଞ୍ଜାମରୁ ନିରାକାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଏକ ଟ୍ରାକ୍ଟରରେ ଦୁଇ ଭାଇ ଶ୍ରମିକ ଭାବେ କାମ କରୁଥିବା ବେଳେ ବଡ଼ ଭାଇ ସାମ୍ନାରେ ସାନ ଭାଇର ଅକାଳ ମୃତ୍ୟୁ ଘଟିଛି। ତେବେ ଏଭଳି ଦୁର୍ଘଟଣାଟି ଘଟିଛି ମୟୂରଭଞ୍ଜ ଜିଲ୍ଲା ବହଳଦା ଥାନା ଅନ୍ତର୍ଗତ ବାସିଙ୍ଗି ଗ୍ରାମ ନିକଟରେ। ସୂଚନା ଅନୁଯାୟୀ ଦୁଇ ଭାଇ ତଥା ଦୁଇ ଜଣ ଶ୍ରମିକଙ୍କୁ ନେଇ ଟ୍ରାକ୍ଟର ଚାଳକ ଜଣକ ବାସିଙ୍ଗି ଗାଁ ପଟକୁ ଫେରୁଥିବା ସମୟରେ ହଠାତ୍ ଟ୍ରାକ୍ଟର ସାମ୍ନାକୁ ଏକ ବଳଦ ଚାଲି ଆସିଥିଲା। ଫଳରେ ଭାରସାମ୍ୟ ହରାଇ ଟ୍ରାକ୍ଟରଟି ରାସ୍ତାକଡ଼କୁ ଓଲଟି ପଡ଼ିଥିଲା। ଚାଳକ ଜଣକ ବର୍ତ୍ତି ଯାଇଥିବା ବେଳେ ଦୁଇ ଜଣ ଶ୍ରମିକ ଟ୍ରାକ୍ଟରରେ ଚାପି ହୋଇଯାଇଥିଲେ। ପରେ ବହଳଦା ଥାନା ପୋଲିସ ଓ ସ୍ଥାନୀୟ ଲୋକଙ୍କ ସହାୟତାରେ ଉଭୟଙ୍କୁ ଉଦ୍ଧାର କରାଯାଇଥିଲା। ତେବେ ଜଣେ ଶ୍ରମିକ ଘଟଣାସ୍ଥଳରେ ମୃତ୍ୟୁବରଣ କରିଥିବା ବେଳେ ଅନ୍ୟ ଜଣେ ଆହତ ହୋଇଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ମୃତ୍ୟୁବରଣ କରିଥିବା ଶ୍ରମିକ ଜଣକ ବାସିଙ୍ଗି ଗ୍ରାମର ମୁକୁନ୍ଦ କାରୁଆ ବୋଲି ଜଣାପଡ଼ିଛି। ଆହତ ଥିବା ଅନ୍ୟ ଜଣେ ଶ୍ରମିକ ତଥା ମୃତକଙ୍କ ବଡ଼ ଭାଇ ପଙ୍କଜ କାରୁଆଙ୍କୁ ଚିକିତ୍ସା ପାଇଁ ରାଇରଙ୍ଗପୁର ଡାକ୍ତରଖାନାକୁ ଅଣାଯାଇଛି। ସେପଟେ ବହଳଦା ଥାନା ପୋଲିସ ଟ୍ରାକ୍ଟରକୁ ଜବତ କରିବା ସହିତ ମୃତଦେହକୁ ଉଦ୍ଧାର କରି ରାଇରଙ୍ଗପୁର ଡାକ୍ତରଖାନା ପଠାଇ ତଦନ୍ତ ଆରମ୍ଭ କରିଛି।
ମୟୂରଭଞ୍ଜରୁ ରବୀନ୍ଦ୍ରନାଥଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କୋରାପୁଟ ବନାଞ୍ଚଳ ଅନ୍ତର୍ଗତ ମହାଦେଇପୁର ପଞ୍ଚାୟତ ମାଛର ଗ୍ରାମର ଟୁନା ପାଙ୍ଗି, ବୟସ ହେଉଛି 32 ବର୍ଷ। ଭାଲୁ କାମୁଡ଼ାରେ ଟୁନା ଗୁରୁତର ଆହତ ହୋଇଛନ୍ତି। ଆଜି ଭୋର ସକାଳ ବେଳେ ଘର ପାଖ ନାଳ ପାଖରେ ଥିବା କାଜୁ ବାଡ଼କୁ ଶୌଚ ହେବା ପାଇଁ ଯାଇଥିବା ବେଳେ ଭାଲୁଟି ଟୁନାଙ୍କୁ କାମୁଡ଼ି ଦେଇଥିଲା। ତାଙ୍କ ମୁଣ୍ଡ, କାନ ମୂଳ ଓ ପେଟକୁ କାମୁଡ଼ି ପକାଇବାରୁ ସେ ଗୁରୁତର ହୋଇଥିବା ଦେଖିବାକୁ ମିଳିଥିଲା। ଟୁନାର ଚିକିତ୍ସା ଶୁଣି ଗ୍ରାମବାସୀ ଘଟଣାସ୍ଥଳକୁ ଦୌଡ଼ି ଯାଇ ହିଂସ୍ର ଭାଲୁ କବଳରୁ କ୍ଷତାକ୍ତ ଯୁବକକୁ ଉଦ୍ଧାର କରାଯାଇଥିଲା। ସ୍ଥାନୀୟ ପୂର୍ବତନ ବ୍ଲକ ଅଧ୍ୟକ୍ଷ ନାଗେଶ୍ୱର ପାଞ୍ଚିଆ, ପୂର୍ବତନ ସରପଞ୍ଚ ଅର୍ଜୁନ ମୁଦୁଲି, ଗ୍ରାମର ଯୁବକମାନେ ଗୁରୁତର ଟୁନାଙ୍କୁ କୋରାପୁଟ ମେଡିକାଲ କଲେଜ ହସ୍ପିଟାଲକୁ ନେଇ ଭର୍ତ୍ତି କରାଇଛନ୍ତି। ବର୍ତ୍ତମାନ ଟୁନାର ଚିକିତ୍ସା କରାଯାଇଛି। ଏ ଖବର ଶୁଣି ସେହି ଅଞ୍ଚଳର ଫରେଷ୍ଟର ଘଟଣାସ୍ଥଳରେ ପହଞ୍ଚି ସ୍ଥିତିକୁ ଅନୁଧ୍ୟାନ କରିଥିବା ସୂଚନା ମିଳିଛି। ଫରେଷ୍ଟରଙ୍କଠାରୁ ରିପୋର୍ଟ ମିଳିଲା ପରେ ଆହତ ବ୍ୟକ୍ତିଙ୍କୁ ସରକାରଙ୍କ ନିୟମ ଅନୁଯାୟୀ କିଛି ଆର୍ଥିକ ସହାୟତା ଯୋଗାଇ ଦେବାକୁ ରେଞ୍ଜ ଅଧିକାରୀ ରୋହିତ କୁମାର ସୂଚନା ଦେଇଛନ୍ତି। କୋରାପୁଟରୁ ସୁନ୍ଦର କୁମାର ପାଣିଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।